ବିଫଳ ବିରୋଧୀ ନବୀନ, ଆଇସିୟୁରେ ଛାୟା କ୍ୟାବିନେଟ୍। ମୁଖ୍ୟ ବିରୋଧୀ ଭାବେ ଦାୟିତ୍ୱ ତୁଲାଇ ପାରୁନି ବିଜେଡି। ସରକାରକୁ ନେଇ ଅସନ୍ତୁଷ୍ଟ ଜନତା ବିଜେଡିଠୁ ନିରାଶ। ବର୍ଷେ ବିତିଗଲା, ରାଜ୍ୟରେ ହେଲାନି କୌଣସି ପରିବର୍ତ୍ତନ। ବର୍ଷେ ପୁରିଲା, ହେଲେ ଏବେ ବି ବିଜେଡିର ସ୍ଥିତି ଟଳମଳ। ନା ଅଛି ଆଭିମୁଖ୍ୟରେ ସ୍ପଷ୍ଟତା, ନା ସଜାଡ଼ି ହେଉଛି ସଂଗଠନ। 2024 ବିପର୍ଯ୍ୟୟ ପରେ ବିଜେଡିରେ କେହି କାହାରିକୁ ମାନିବାକୁ ନାରାଜ। ପ୍ରମୁଖ ବିରୋଧୀ ଭୂମିକା ଗଲା ଚୁଲିକୁ। ବିପର୍ଯ୍ୟୟ ପରେ ବିଜେଡି ସୁପ୍ରିମୋ ଦମ୍ଭ ଦେଖାଇ କହିଥିଲେ, ସରକାର ଲାଗି ଅଳ୍ପ ସିଟ୍ ବ୍ୟବଧାନ ରହିଛି। ଏଭଳି ସମୀକରଣ ପଛରେ ଉଦ୍ଦେଶ୍ୟ ଥିଲା ଦଳକୁ ଏକାଠି ରଖିବା। ମାତ୍ର ଦଳ ଏକାଠି ରହିବା ତ ଦୂରର କଥା, ନିଜ ନିଜ ଭିତରେ କନ୍ଦଳ ପାଇଁ ଦଳ ବିଭାଜିତ ହୋଇଯାଇଛି। ଏଭଳି ସ୍ଥଳରେ ମୁଖ୍ୟ ବିରୋଧୀ ଭୂମିକାରୁ ବହୁ ଦୂରରେ। 51 ବିଧାୟକଙ୍କୁ ଧରି ଛାୟା କ୍ୟାବିନେଟ୍ ଗଠନ କଲେ ନବୀନ। ହେଲେ ଛାୟା କ୍ୟାବିନେଟ୍ ଏବେ କୋମାରେ। ବରିଷ୍ଠଙ୍କଠୁ କନିଷ୍ଠ ଯାଏ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଉଛନ୍ତି। 33ରୁ 9 ସାଂଗଠନିକ ଜିଲ୍ଲାରେ ସଭାପତି ଚୟନ ହୋଇପାରୁନାହାନ୍ତି। ପ୍ରଥମ ଥର ପାଇଁ ଶୃଙ୍ଖଳା କମିଟି ଗଠନ କରି ଅମାନିଆଙ୍କ ମୁହଁରେ ତୁଣ୍ଡି ବାନ୍ଧିବାକୁ ଚେଷ୍ଟା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଏ ମନ୍ତ୍ର ବି କାଟୁ କରୁନି। ବିଧାନସଭାରେ କଂଗ୍ରେସ ସହିତ ଅଘୋଷିତ ମେଣ୍ଟ କରି ଆଗକୁ ବଢ଼ିବାକୁ ଦଳ ପ୍ରୟାସ ଜାରି ରଖିଛି। କିନ୍ତୁ ୱାକ୍ଫକୁ ନେଇ ଦୋମୁହାଁ ନିଷ୍ପତ୍ତି ଦଳପତିଙ୍କୁ କାଠଗଡ଼ାରେ ଛିଡ଼ା କରିଛି। ସେହିପରି ବିପର୍ଯ୍ୟୟ ପରେ କର୍ମୀ ଓ ନେତା ଆଶା କରୁଥିଲେ ଢାଞ୍ଚାଗତ ପରିବର୍ତ୍ତନ ହେବ ବୋଲି। କିନ୍ତୁ ଯାହା ପୂର୍ବରୁ ଥିଲା ସେଇଆ ହେଲା। ଦେବୀ, ବବି, ଅତନୁ, ସଞ୍ଜୟଙ୍କୁ ବଡ଼ ଦାୟିତ୍ୱ ମିଳିଥିବାରୁ ଦଳ ଭିତରେ ପ୍ରବଳ ଅସନ୍ତୋଷ। ସଶକ୍ତ ବିରୋଧୀ କଥା ବିଜେଡି କହୁଥିବା ବେଳେ ପ୍ରଥମ ବର୍ଷରେ କିନ୍ତୁ ଏହାର ପ୍ରତିଫଳନ ଦେଖିବାକୁ ମିଳିନାହିଁ। ଏକାଧିକ ପ୍ରସଙ୍ଗରେ ବିଜେଡି ସେଭଳି ଆଖିଦୃଶିଆ ଭୂମିକା ନେଇପାରିନାହିଁ। ଦରଦାମ ବୃଦ୍ଧି ଓ ପଛୁଆ ବର୍ଗଙ୍କ ପାଇଁ ବିଜେଡି ପ୍ରଥମ ବର୍ଷରେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଅନ୍ୟ ପ୍ରସଙ୍ଗରେ ଜୋରଦାର ଆନ୍ଦୋଳନ କରିବାକୁ ସକ୍ଷମ ହୋଇନାହିଁ। ଦରଦାମ ବୃଦ୍ଧି ଓ ପଛୁଆ ବର୍ଗ ପାଇଁ ବିଜେଡି ପ୍ରଥମ ବର୍ଷରେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଅନ୍ୟ ପ୍ରସଙ୍ଗରେ ଜୋରଦାର ଆନ୍ଦୋଳନ କରିବାକୁ ସକ୍ଷମ ହୋଇନାହିଁ। ବିଜେପି କହିଛି, ଆଜି ବି ବିଜେଡି ସ୍ୱପ୍ନ ଦେଖୁଛି। ନିଜ ପରାଜୟର ସମୀକ୍ଷା ନକରି ସରକାରଙ୍କ ଦୋଷ ତ୍ରୁଟି ଖୋଜୁଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡିରେ ଏବେ ପରିଚୟ ସଙ୍କଟ ଥିବାରୁ ଦଳ ଦିଶାହୀନ, ଯେଉଁଥିପାଇଁ ଦଳ ଏବେ ବିରୋଧୀ ଭୂମିକା ଠିକ୍ ଭାବରେ ନିଭାଇ ପାରୁନାହିଁ। ଦିନ ଥିଲା ନବୀନଙ୍କ ନିଷ୍ପତ୍ତି ଥିଲା ସର୍ବମାନ୍ୟ। ମାତ୍ର ଏବେ ଦଳ ଫାଳ ଫାଳ ହୋଇଯାଇଥିବାରୁ ସଭାପତିଙ୍କ ପାଇଁ ଚିନ୍ତା ବଢୁଛି। ତେବେ ଆଗାମୀ ଦିନରେ ନବୀନ ଏହାକୁ କିପରି ହ୍ୟାଣ୍ଡେଲ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।